ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେଲେ ଡକ୍ଟର ଉତ୍ସବ ଚରଣ ଦାସ। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ତଳବଜାର ଅଞ୍ଚଳରେ ରହୁଥିବା ତଥା ରାଜ୍ୟର ଲୋକକଳା ନୃତ୍ୟ ଘୋଡ଼ା ନାଚକୁ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ଘୋଡ଼ା ନାଚ ବିଶାରଦ ଡକ୍ଟର ଉତ୍ସବ ଚରଣ ଦାସ ଦେଶର ମର୍ଯ୍ୟାଦାଜନକ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି।
ଅନନ୍ତ କୁମାର ଦଳାଇ।
କେତେ ଖୁସି ଆପଣଙ୍କର?
ଆଉ ମୋ ଶ୍ୱଶୁର ଡକ୍ଟର ଉତ୍ସବ ଚରଣ ଦାସଙ୍କ ବଡ଼ ଜୋଇଁ ମୁଁ। ସାନ ଝିଅ ଅଛି, ସିଏ ବି ଦିଲ୍ଲୀରେ ରହୁଛି। ଆମେ ଆଜ୍ଞା ବହୁତ ଖୁସି। ଯାହା ହଉ, ସିଏ ତାଙ୍କ ସାଧନା, ତାଙ୍କ ପରିଶ୍ରମ ଫଳ ସେ ଆଜି ପାଇଛନ୍ତି। ବହୁତ ଦିନ ଜୀବନ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ମୁଁ ତ 7-8 ବର୍ଷ ତାଙ୍କୁ ପରିଚୟ କଲି, କିନ୍ତୁ ତାଙ୍କ ଝିଅମାନେ ସିଏ ବି ସବୁବେଳେ କୁହନ୍ତି, ନାଇଁ, ଆମ ବାପା ଜୀବନ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଆମେ ଘରେ ବହୁତ ଇଏ କଲେ ବି ସିଏ ସେ ଘୋଡ଼ା ନାଚ କଳା ସଂସ୍କୃତି ବଞ୍ଚେଇବା ପାଇଁ ସିଏ ବହୁତ ଘରେ ବି ବହୁତ ଇଏ ମାନେ ଇଏ ରହିକିନା ବି ସିଏ ଆଜି ସଫଳତା ପାଇଛନ୍ତି। ଆମେ ତ ନୁହେଁ, ସାରା କଟକ ଓଡ଼ିଶାବାସୀ ବହୁତ ଗର୍ବିତ ଆମେ।
ଆପଣ ପରିଚୟଟା?
ମୋ ନାଁ ସୁରେଶ ଚନ୍ଦ୍ର ପୃଷ୍ଟି। ମୋ ଘର ଚୌଦ୍ୱାର ବ୍ରାହ୍ମଣ ସାହି। ମୁଁ ଉତ୍ସବ ଭାଇଙ୍କ ସାଙ୍ଗରେ 2005 ମସିହାରୁ ତାଙ୍କ ଦଳରେ ମୁଁ ସାମିଲ ହେଇଛି। ମୁଁ ଘୋଡ଼ା ନାଚ କରେ, ଘୋଡ଼ା ନିଜେ ନଚାଏ।
ଆପଣଙ୍କ ଗୁରୁ ପଦ୍ମଶ୍ରୀ ପୁରସ୍କାର ପାଇକି ଚୌଦ୍ୱାର ମାଟିକି ଫେରିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ସେ ଖୁସିର ତ ବର୍ଣ୍ଣନା କରିହେବନି। ଆମେ ଛୁଆବେଳୁ ଶୁଣି ଆସୁଛୁ, ବହୁତ ଦୁଃଖ କଷ୍ଟରେ ସେ ଅନୁଷ୍ଠାନଟାକୁ କରିଛନ୍ତି। ଆଉ ଆମେ ବି ଯେବେଠୁ ଆସିଲୁଣୁ, ବହୁତ ଦୁଃଖ କଷ୍ଟରେ ସେ ଚଳୁଛନ୍ତି। କିନ୍ତୁ ଆଜିର ଯେଉଁ ମାହୋଲ, ଆଜି ଯେଉଁ ଜିନିଷଟି ଆମେ ଅନୁଭବ କଲୁ, ଯାହାଙ୍କ ଶିଷ୍ୟତ୍ୱ ନେଇଛୁ, ଯାହାଙ୍କ ପାଖରେ କାମ କରୁଛୁ, ଏତେ ଖୁସି, ଏତେ ଭାବବିହ୍ୱଳ, ତା ଖୁସି ବି ଆମେ କହିପାରୁନୁ। ବହୁତ ଖୁସି। ଏଭଳିଆ ଅମାୟିକ ଲୋକ ଚୌଦ୍ୱାର ମାଟି ପାଇଁ ଜଣେ ଗର୍ବ ଆଉ ଗୌରବ।
ଦେଶର ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ସମ୍ମାନିତ ହେବା ପରେ ସେ ତାଙ୍କ ନିଜ ଜନ୍ମମାଟି ଚୌଦ୍ୱାରରେ ପହଞ୍ଚିଥିଲେ।
ଆଜି ମୋତେ ବହୁତ ଖୁସି ଲାଗୁଛି ବାବା। ଜୀବନରେ ଯାହା ହଜେଇଥିଲି, ଆଜି ସବୁ ପାଇଯାଇଛି। ମୁଁ ଦୁଃଖ କଷ୍ଟ ସହିକି ଯେତେ ବାଟ ଆସିଥିଲି, ଆଜି ପୁରା ସଫଳତାର ଶୀର୍ଷରେ ପହଞ୍ଚି ଯାଇଛି। ଆଉ ଏଇ ଚୌଦ୍ୱାର ମାଟି ମୋତେ ଯାହା ଦେଇଥିଲା, ଯୋଉ ପାଣି ପବନ ଦେଇ ମୋତେ ତିଆରି କରିଥିଲା, ବଢ଼ିଥିଲା, ମୁଁ ତା ଋଣ ସୁଝିବା ପାଇଁ ଆଜି ସୁଯୋଗ ପାଇଛି। ସବୁ ସମର୍ପିତ କରିଦେଇ ମୋ ଚୌଦ୍ୱାର ମାଟି ଋଣ ପରିଶୋଧ କରିଦେଉଛି ଆଜି। ସମାଜକୁ ବାର୍ତ୍ତା ଦେବା ପାଇଁ ଚାହୁଁଛି ଏତିକି ଯେ ଧୈର୍ଯ୍ୟ ଆଉ ନିଷ୍ଠା ରହିଥିଲେ ଆପଣ ସବୁଥିରେ ଜୟଯୁକ୍ତ ହେବେ। ଠାକୁର ଅନୁକୂଳ ଚନ୍ଦ୍ର ବି କହିଛନ୍ତି, ସତ ଯଦି ହୁଏ ସଙ୍ଗ ତୁମର, ଭାବ ଯଦି ହୁଏ ମହାନ ଉଚ୍ଚ, ବିଶ୍ୱ ଦ୍ୱାରେ ସାଧନା ତୁମର ହେବନି ବ୍ୟର୍ଥ, ହେବନି ତୁଚ୍ଛ। ତେଣୁ ସାଧନା, ନିଷ୍ଠା, ଧୈର୍ଯ୍ୟ ଥିଲେ ଆପଣ ଯେଉଁ ପଥେ ଯାଆନ୍ତୁ ନା କାହିଁକି, ସଫଳତାର ଶୀର୍ଷ ନିଶ୍ଚୟ ପହଞ୍ଚି ପାରିବେ। ଏହା ନିଶ୍ଚିତ ମୋ ଜୀବନରେ ପ୍ରତିଫଳିତ ହୋଇଛି। ସେଥିପାଇଁ ମୁଁ ଠାକୁରଙ୍କ ପାଇଁ ପ୍ରଣାମ ଜଣାଉଛି।
ଚୌଦ୍ୱାର ଅଞ୍ଚଳର ଶତାଧିକ ଲୋକ, ବୁଦ୍ଧିଜୀବୀମାନେ ଓ ମିଳିତ ରାଜନୈତିକ ଦଳ ତରଫରୁ ପଦ୍ମଶ୍ରୀ ଡକ୍ଟର ଉତ୍ସବ ଚରଣ ଦାସଙ୍କୁ ସ୍ୱାଗତ କରିବା ସହିତ ଶୋଭାଯାତ୍ରାରେ ଚୌଦ୍ୱାର ସହରାଞ୍ଚଳ ପରିକ୍ରମା କରିଥିଲେ। ଚୌଦ୍ୱାରରୁ ଦୀପକ କୁମାର ବେଉରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।